ଯାଜପୁର ଜିଲ୍ଲାରେ ଡାଇରିଆ ବ୍ୟାପିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଲୋକେ ଡାଇରିଆରେ ମରୁଥିବା ବେଳେ ବିଜେପି ଉତ୍ସବ ମନାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଯାଇ ବର୍ଷପୂର୍ତ୍ତି ପାଳନ କରୁଛନ୍ତି। ରାଜନୀତି ଛାଡ଼ି ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ଯାଜପୁର ଜିଲ୍ଲାକୁ ଗସ୍ତ କରନ୍ତୁ। ଲୋକଙ୍କ ଜୀବନ ଯେଉଁଠି ଯାଉଛି ସେଠିକି ଯାଆନ୍ତୁ ମନ୍ତ୍ରୀମାନେ। ଏବେ ଭୋଟ ନାହିଁ, ଲୋକଙ୍କ ଦୁଃଖ ବୁଝ। ମୁଖ୍ୟମନ୍ତ୍ରୀ ତୁରନ୍ତ ବୈଠକ ଡାକନ୍ତୁ ବୋଲି ଦାବି କରିଛନ୍ତି ତାରା ବାହିନୀପତି।
ଡାଇରିଆରେ ଲୋକ ମରୁଛନ୍ତି, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି କି ହେଲ୍ଥ ମିନିଷ୍ଟର ଯାଇନାହାନ୍ତି। ମୁଁ ଦୟାକରିକି ଅନୁରୋଧ କରୁଛି, ରାଜନୀତି ଛାଡ଼, ଲୋକଙ୍କ ଜୀବନ ସହିତ ଖେଳ ଖେଳନି। ଯୋଉଟା ଖାଲି ପ୍ରଚାର ପ୍ରସାର କରିବା ପାଇଁ ଭୋଟ ପାଇଁ ଯାଅନି। ବର୍ତ୍ତମାନ ଭୋଟ ନାହିଁ, ତମକୁ ଲଜ୍ଜା ଲାଗିବା କଥା। ଗୋଟେ ଶହ ଶହ ଲୋକ, ହଜାର ହଜାର ଲୋକ ଆକ୍ରାନ୍ତ ହେଲେଣି ଏବଂ ଭଦ୍ରକ ଜିଲ୍ଲାକୁ ଧରିଲାଣି, ବାରିପଦା ଜିଲ୍ଲାରେ ହେଲାଣି। ତମେ ତୁରନ୍ତ ସେ ଜାଗାରେ ପହଞ୍ଚ।